ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ବାଲି ମାଫିଆଙ୍କ ମନରେ କୋକୁଆ ଭୟ, ନିଦ ହଜାଇଦେଲା ଜିଲ୍ଲା ପ୍ରଶାସନ। ପ୍ରତିଦିନ ବିଭିନ୍ନ ନଦୀ ଘାଟରୁ ଶହ ଶହ ଟ୍ରିପ୍ ଚୋରା ବାଲି ଚାଲାଣ କରୁଥିଲେ ମାଫିଆ। ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କାର ଲଘୁ ଖଣି ପରି ମୂଲ୍ୟବାନ ଖଣିଜ ସମ୍ପଦକୁ ମାଫିଆଙ୍କର ନଜର ରହିଥିଲା। ମାଫିଆମାନେ ଭାବୁଥିଲେ ସବୁଦିନ ତାଙ୍କ ପାଇଁ ଜହ୍ନ ରାତି, ହେଲେ ଜିଲ୍ଲା ପ୍ରଶାସନଙ୍କର କ୍ଷଣିକ ମାତ୍ରେ କରିଦେଲେ ଅମାବାସ୍ୟା ରାତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ନଦୀ ଘାଟରୁ ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ହେଉଥିବା ନେଇ ଅନେକ ସମୟରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ମାଫିଆଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉନଥିଲା। ତେବେ ବିଭିନ୍ନ ସମୟରେ ପ୍ରଶାସନ ଆଲୋଚନାର ଶିକାର ହୋଇ ଇଙ୍ଗିତ ଏବଂ ଲଜ୍ଜିତ ହେଉଥିବା ବେଳେ ବର୍ତ୍ତମାନ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଜିଲ୍ଲା ଖଣି ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉରେ ବିଭିନ୍ନ ନଦୀ ଘାଟରୁ ଟ୍ରାକ୍ଟର ଏବଂ ହାୱାରେ ଜେସିବି ଏବେ ବର୍ତ୍ତମାନ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଖଣି ବିଭାଗ ଏବଂ ପୋଲିସର ମିଳିତ ସହଯୋଗରେ ରବିବାର ଦିନ ବିଳମ୍ବିତ ରାତିରେ କୋସେଇ ନଦୀର ଦେଓଗାଁ କୋଶଳେଶ୍ୱର ନଦୀଘାଟ ଏବଂ ବୀରଗୋବିନ୍ଦପୁର ବୈତରଣୀ ନଦୀଘାଟ, ଧକୋଠାର ଅମାରଙ୍ଗ ନଦୀଘାଟରେ ଚଢ଼ାଉ କରାଯାଇ 8ଟି ଟ୍ରାକ୍ଟର, 2ଟି ହାଇୱା ଏବଂ ଗୋଟିଏ ଜେସିବି ଜବତ କରିବା ସହିତ ଘସିପୁରା ଥାନାରେ 8 ଜଣଙ୍କୁ ଅଟକ ରଖାଯାଇଛି ଏବଂ 20 ନମ୍ବର ଜାତୀୟ ରାଜପଥ ନିକଟରୁ ଏକ ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ କରି ସାଇଁକୁଳ ଫାଣ୍ଡିରେ ରଖାଯାଇ ଅଧିକ ତଦନ୍ତ କରିଥିବା ଖଣି ଅଧିକାରୀ ତାରିଣୀ ସିଂ କହିଛନ୍ତି। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।